ଆସନ୍ତାକାଲି ଆସିବ ଅନଲକ୍ ଗାଇଡଲାଇନ୍। କାଟାଗୋରୀ ଏକୁ ଯାଇପାରେ ଆଉ 5 ଜିଲ୍ଲା। ଅଧିକ କୋହଳ ହୋଇପାରେ କଟକଣା। ଖୋର୍ଦ୍ଧା, କଟକ ଏବଂ ପୁରୀରୁ ହଟି ନପାରେ ଆଂଶିକ ଲକଡାଉନ୍। କମିପାରେ ନାଇଟ୍ କର୍ଫ୍ୟୁ ଅବଧି। ଖୁସି ହୁଅ ନାହିଁ, ସରିନାହିଁ କରୋନା ଦ୍ୱିତୀୟ ଲହର ପ୍ରକୋପ। ଜନଗହଳି ସ୍ଥାନ ଉପରେ ରଖ ନଜର, ସବୁ ରାଜ୍ୟକୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ଥାର୍ଡ ୱେଭ୍ ଆଶଙ୍କାକୁ ପାଣିପାଗ ପୂର୍ବାନୁମାନ ଭଳି ନୁହେଁ, ଗମ୍ଭୀରତାର ସହିତ ନେବାକୁ ପରାମର୍ଶ। 6 ମାସ ଭିତରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଖୁବ୍ ଶୀଘ୍ର ବିସ୍ତୃତ ତଥ୍ୟ ଦେବେ ସରକାର। ଚିଠି ଲେଖି ଜଣାଇଲେ କରୋନା କାଳରେ ନିର୍ବାଚନ ପାଲଟିପାରେ ଚ୍ୟାଲେଞ୍ଜ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବୋହୂ ସହିତ ଡିଏଫ୍ଓ ଏବଂ ଗାର୍ଡଙ୍କ ନାଁରେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ମୃତକଙ୍କ ବାପା। ଅଭିଯୋଗକୁ ଡିଏଫ୍ଓଙ୍କ ଖଣ୍ଡନ। ଦୁର୍ଘଟଣାବଶତଃ ନିଆଁ ଲାଗିଥିବା ମୃତ୍ୟୁକାଳୀନ ଜବାନବନ୍ଦୀରେ ଥିବା ପୋଲିସ କହିଲା। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ସେବା ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଗଣାରେ ରୋଗ ନିରୂପଣ ବ୍ୟବସ୍ଥା।